ହରେ କୃଷ୍ଣ। ବହୁତ ଦୁଃଖର ଗୋଟିଏ ଖବର ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି। ଆଜି ଗୁରୁବାର ସକାଳେ ଘଣ୍ଟେ ବାଜିକି 38 ମିନିଟରେ ଭାରତରେ ଗୋଟିଏ ପ୍ଲେନ୍ କ୍ରାସ୍ ହୋଇଯାଇଛି। ଆଉ ସାଧାରଣ ପ୍ଲେନ୍ ନୁହେଁ, ଏଇଟା ଗୋଟିଏ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଥିଲା, ଯେଉଁଟାକି ଅହମଦାବାଦରୁ ଲଣ୍ଡନ ଯାଉଥିଲା, ଏୟାର ଇଣ୍ଡିଆ ବୋଇଂ 787। ଦେଖନ୍ତୁ, ଏଇଟା ଗୋଟେ ସାଧାରଣ ନୁହେଁ। ଏଇଟା ମାନେ 787 ତା ଇତିହାସରେ କେବେ କ୍ରାସ୍ ହେଇନି। ମାନେ ଗୋଟେ ଭଲ ଇଞ୍ଜିନ୍ ବାଲା ଭଲ ଫ୍ଲାଇଟ୍ ଏଇଟା, ସବୁବେଳେ ଭଲ ଚାଲେ। ପ୍ରଥମ ଥର ପାଇଁ ଇତିହାସରେ ଏଇଟା କ୍ରାସ୍ ହେଇଛି। ଆଉ ସେଇଟା ବି ଅହମଦାବାଦରୁ ଲଣ୍ଡନ ଡାଇରେକ୍ଟ ଫ୍ଲାଇଟ୍ଟା ଥିଲା। ମାନେ ଭାବନ୍ତୁ, ଲୋକମାନେ ପୁରା ଭରି ହେଇକି ଥିଲେ, ଫୁଲ୍ ଫ୍ଲାଇଟ୍ ଥିଲା, 242 ଲୋକ ବସିଥିଲେ, ଭାବନ୍ତୁ। ଆଉ ଏ ଫ୍ଲାଇଟ୍ଟା ବି କ୍ରାସ୍ ମାନେ ଦୂରରେ କେଉଁଠି ଯାଇକି ନାହିଁ, ଏମିତି ଟେକ୍ ଅଫ୍ ନେଇଛି, ଗୋଟିଏ ମିନିଟ୍ରେ ସାମ୍ନାରେ ଆପଣ ଅଡ଼ିଓ ଭିଜୁଆଲ୍ ଆପଣ ଦେଖୁଥିବେ କେମିତି କ୍ରାସ୍ ହେଇଛି। ଆଉ କାରଣ ଏଇଟା ଗୋଟେ ଡାଇରେକ୍ଟ ଫ୍ଲାଇଟ୍ଟା ଥିଲା, ପୁରା ତେଲ ଭରି ହେଇକି ଥିବ। ଦେଖନ୍ତୁ, ଆପଣ ବିଶ୍ୱାସ କରନ୍ତୁ, ଏତେ ଲମ୍ବା ଫ୍ଲାଇଟ୍, ହଜାର କିଲୋମିଟର, ହଜାର ହଜାର କିଲୋମିଟର ପାର କରିକି ଯିବ, ଉଡ଼ିବ, ଡାଇରେକ୍ଟ ଫ୍ଲାଇଟ୍, ପୁରା ତେଲ ଫୁଲ୍ ଥିବ, ସେଟା କେତେ ଭୟାନକ ବ୍ଲାଷ୍ଟଟା ହେଇଥିବ, ଭୟାନକ। ତ ସେଥିଲାଗି ଯେତେ ଲୋକ ଥିଲେ, ଖବର ଆସୁଛି 242 ଲୋକ ଥିଲେ, ସେଥିମଧ୍ୟରୁ 12 କ୍ରୁ ମେମ୍ବର, 169 ଭାରତୀୟ ଥିଲେ, 53 ବ୍ରିଟିଶର୍ସ ଥିଲେ, ଗୋଟେ କାନାଡ଼ିଆନ୍ ଥିଲା, 7 ପର୍ତ୍ତୁଗିଜ ଲୋକ ଥିଲେ। ସମସ୍ତଙ୍କ ପ୍ରାଣ ଚାଲିଯାଇଛି। ବହୁତ ଦୁଃଖଦ ଖବରଟା ଏଇଟା ଭାରତରେ ହେଇଛି। ଆଉ ହେଇଛି ବି କେଉଁଠି ଜନବହୁଳ ଜାଗାରେ ଏଇଟା କ୍ରାସ୍ଟା ହେଇଛି। କେଉଁଠି ବାହାରେ ହେଇଥାନ୍ତା, ମାନେ ଲୋକମାନଙ୍କୁ ଏଫେକ୍ଟ ହେଇନଥାନ୍ତା। ସେଇ ଜାଗାରେ ମାନେ ଏୟାରପୋର୍ଟ ଯାଇକି ପାଖରେ ଏକା ଗୋଟେ ଡକ୍ଟର ହସ୍ପିଟାଲ ଅଛି, ହସ୍ପିଟାଲ ଡକ୍ଟରମାନଙ୍କର ଗୋଟେ ହୋଷ୍ଟେଲ ଥିଲା, ସେ ହୋଷ୍ଟେଲ ଉପରେ କ୍ରାସ୍ ହେଇଯାଇଛି। ମାନେ ବହୁତ ସାରା ଆସୁଛି ଖବର ଧୀରେ ଧୀରେ କି ଛାତ୍ରମାନଙ୍କର ବି ମୃତ୍ୟୁ ହେଇଛନ୍ତି। ଧୀରେ ଧୀରେ ଖବର ଆସିବ, କେତେ ଜଣ ଏକ୍ଜାକ୍ଟଲି ଜଣାପଡ଼େନି, କାରଣ ବହୁତ ବଡ଼ ଧମାକା ହେଇଛି, ଆଖପାଖ ଲୋକ ପୁରା ବିଲ୍ଡିଂଟି ଜଳିଯାଇଛି। ବହୁତ ବଡ଼ ଏଇଟା ଗୋଟେ ଦୁଃଖଦ ଖବର। କ'ଣ ପାଇଁ ହେଲା, କେମିତି ହେଲା, ଏଇଟା ତ ସମୟ ହିଁ କହିବ। ଇନଭେଷ୍ଟିଗେସନ୍ ହେବ, କାହାର ଫଲ୍ଟ ଥିଲା, ପାଇଲଟ୍ର ଫଲ୍ଟ ଥିଲା ନା ଟେକ୍ନିକାଲ୍ ଇସ୍ୟୁ ଥିଲା। ଜେନେରାଲି ସବୁ ଫ୍ଲାଇଟ୍ରେ ଗୋଟେ ବ୍ଲାକ୍ ବକ୍ସ ଥାଏ ସାମ୍ନାରେ, ସେଇଠି ଜଣାପଡ଼େ କି ଆକ୍ଚୁଆଲି କାରଣ କ'ଣ ଥିଲା, ସମୟ ସହିତ ଜଣାପଡ଼ିବ ସେଇଟା। ଆଉ ବର୍ତ୍ତମାନ ଗୋଟେ ଜିନିଷ ଆମେ କରିପାରିବା, ପୁରା ଦେଶଟା ମାନେ ହଲିଯାଇଛି। ଭାବନ୍ତୁ ଏତେ ଲୋକଙ୍କର ମୃତ୍ୟୁ। ପୂର୍ବତନ ଗୁଜୁରାଟ ଚିଫ୍ ମିନିଷ୍ଟର ବି ସେଇଠି ଥିଲେ ବୋଲି କୁହାଯାଉଛି। ତ ଆମେ ଆପଣ ଆଉ କ'ଣ କରିପାରିବା? ଦେଖନ୍ତୁ, ଘରେ ବସିକି ଗୋଟେ ଜିନିଷ ଆମେ ନିଶ୍ଚୟ କରିପାରିବା, ପ୍ରାର୍ଥନା କରିପାରିବା, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିପାରିବା କି ମାନେ ଯେତେ ଲୋକ ବସିଥିଲେ, ଯେଉଁମାନେ ନିଜ ପ୍ରାଣ ହରାଇଛନ୍ତି, ମାନେ ବହୁତ କଷ୍ଟରେ, ଆପଣ ବୁଝନ୍ତୁ, ଜାଣନ୍ତୁ କେମିତି ପରିସ୍ଥିତି ଥିବ, ମାନେ ଅଗ୍ନିରେ ସବୁ ଜଳିକି ପ୍ରାଣ ତ୍ୟାଗ କରିଛନ୍ତି। ଭାବନ୍ତୁ, ବହୁତ କଷ୍ଟକର ଓ ଇଏରେ ସେମାନେ ପ୍ରାଣ ଛାଡ଼ିଛନ୍ତି, ଆପଣ ଭାବିପାରିବେନି। ତ ପ୍ରାର୍ଥନା କରିପାରିବା ପ୍ରଭୁ ଜଗନ୍ନାଥଙ୍କୁ କି ତାଙ୍କ ପ୍ରାର୍ଥନାର ଗୋଟେ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଭଲ ଗନ୍ତବ୍ୟ ଦିଅନ୍ତୁ। ସେଇଟା ପ୍ରାର୍ଥନାରେ ବହୁତ ଶକ୍ତି ଅଛି ବନ୍ଧୁମାନେ। ଆପଣ ଘରେ ଥାଇ ସେମାନଙ୍କ ପାଇଁ ପ୍ରାର୍ଥନା କରିପାରିବେ। ଆଉ ତାଙ୍କଠୁ ବଡ଼ ଯେଉଁ ତମର ପରିବାର, ସେମାନଙ୍କର ସଦସ୍ୟମାନେ ଛାଡ଼ି ଚାଲି ଯାଇଛନ୍ତି, କାହାର ବାପା ଥିଲେ, କାହାର ଭାଇ ଥିଲେ, କାହାର ମା ଥିଲେ, କାହାର ସ୍ତ୍ରୀ ଥିଲେ, କାହାର ଛୁଆ ଥିଲେ। ଭାବନ୍ତୁ, କିଏ ନୂଆ ନୂଆ ବାହା ହେଇକି ଯାଉଥିଲେ ଛୁଟି ପାଇଁ, ତ କେମିତି ଲାଗୁଥିବ ତାଙ୍କ ପରିବାରବାସୀମାନଙ୍କୁ। ତ ଏଇ ସମୟରେ ଆମେ ତାଙ୍କ ସହିତ ସହାନୁଭୂତି ହେବା ଉଚିତ, ପ୍ରାର୍ଥନା କରିବା ଉଚିତ, ହେ ଜଗନ୍ନାଥ, ତାଙ୍କ ପରିବାର ସଦସ୍ୟମାନଙ୍କୁ ଶକ୍ତି ଦିଅ ଏ ସମୟଟାକୁ ସହନ କରିବା ପାଇଁ, ଆଗକୁ ବଢ଼ିବା ପାଇଁ। ଏସବୁ ଆମେ କରିପାରିବା। ମୁଁ ନିଜେ ପ୍ରାର୍ଥନା କରୁଛି ପ୍ରଭୁ ରାଧା ବୃନ୍ଦାବନ ବିହାରୀଙ୍କୁ କି ଶକ୍ତି ଦିଅ ସେମାନଙ୍କୁ ଏଇଟା ସହନ କରିକି ଆଗକୁ ବଢ଼ିବା ପାଇଁ। ଆପଣମାନେ ମଧ୍ୟ ଘରେ ଥାଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନାରେ ବଡ଼ ଶକ୍ତି ଅଛି, ତାଙ୍କୁ ସପୋର୍ଟ ଆସିବ, ଇମୋସନାଲି, ସ୍ପିରିଚୁଆଲି ସବୁ ରୂପରେ ସପୋର୍ଟ ଆସିବ। ସମସ୍ତେ ଏ କଠିନ ପରିସ୍ଥିତିରେ ପ୍ରାର୍ଥନା କରନ୍ତୁ। ଯେଉଁମାନଙ୍କର ଶରୀର ଛାଡ଼ି ଯାଇଛନ୍ତି, ଯେଉଁମାନେ ତାଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ, ଆଉ ତାଙ୍କ ପରିବାରବାସୀମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ହେ ଜଗନ୍ନାଥ, ତାଙ୍କୁ ଶକ୍ତି ଦିଅନ୍ତୁ ଯାହାଦ୍ୱାରା ଏ ପରିସ୍ଥିତିଟାକୁ ସହିକି ଆଗକୁ ବଢ଼ିପାରିବେ। ଜୟ ଜଗନ୍ନାଥ।